ଜୀବନରେ ସବୁବେଳେ ଜିତିବା ହିଁ ସବୁକିଛି ହୋଇନଥାଏ। କେବେ କେବେ ଜିତିବା ପାଇଁ ନିଜକୁ ହାରିବା ପାଇଁ ମଧ୍ୟ ପଡ଼ିଥାଏ। ଗୋଟିଏ ଛୋଟିଆ ଗାଁରେ ଗୋଟିଏ ପିଲା ଥିଲା। ସେ ଜିତିବା ପାଇଁ ଏତେ ପାଗଳ ଥିଲା କି ତା ପାଇଁ ଜିତ୍ ହିଁ ସବୁକିଛି ଥିଲା। ସେ ସବୁ ସ୍ଥାନରେ ବାସ୍ ଜିତିବା ପାଇଁ ହିଁ ଚାହୁଁଥିଲା। ହାର ସେ ସହିପାରେ ନାହିଁ। ଆଉ ତା ମନର ଏହି ନିଆଁ ହିଁ ତାକୁ ସବୁବେଳେ ଜିତିବା ପାଇଁ ବାଧ୍ୟ କରୁଥିଲା। ତେବେ ତାକୁ ଯେତେ ବି ପରିଶ୍ରମ କରିବାକୁ ପଡ଼ୁ, ଯେତେ ବି ସଂଘର୍ଷ କରିବାକୁ ପଡ଼ୁ, ସେ କେବେ ପଛଘୁଞ୍ଚା ଦେଉନଥିଲା, କାରଣ ଜିତିବା ହିଁ ତାର ସବୁକିଛି ଥିଲା। ଧୀରେ ଧୀରେ ଏପରି ପରିସ୍ଥିତି ଆସିଗଲା କି ଜିତିବା ତାର ଅଭ୍ୟାସ ପାଲଟିଗଲା। ଥରେ ଆଗକୁ ତାର ଏକ ଦୌଡ଼ ପ୍ରତିଯୋଗିତା ଥିଲା। ପ୍ରତିଯୋଗିତା ପୂର୍ବରୁ ସେ ଖୁବ୍ ପରିଶ୍ରମ କରିଥିଲା। ସେ ନିଜର ପରିଶ୍ରମକୁ ଦେଖି ନିଜର ଏତେ ଆତ୍ମବିଶ୍ୱାସ ହୋଇଗଲା ଯେ ସେ ଜାଣିଥିଲା ତାକୁ ଆଉ କେହି ହରେଇ ମଧ୍ୟ ପାରିବେ ନାହିଁ। ଦୌଡ଼ ପ୍ରତିଯୋଗିତାରେ ସେ ପୁରା କନଫିଡେନ୍ସ ସହିତ ଦୌଡ଼ ପ୍ରତିଯୋଗିତାର ମଇଦାନକୁ ଓହ୍ଲାଇଥିଲା। ତା ସହିତ ସେହି ପ୍ରତିଯୋଗିତାରେ ଆଉ ଦୁଇ ଜଣ ପ୍ରତିଯୋଗୀ ଭାଗ ନେଇଥିଲେ। ସେହି ପ୍ରତିଯୋଗିତା ଦେଖିବା ପାଇଁ ହଜାର ହଜାର ସଂଖ୍ୟାର ଭିଡ଼ ଜମା ହୋଇଥିଲେ। ପ୍ରତିଯୋଗିତା ଆରମ୍ଭ ହେବାର ସମୟ ଆସିଗଲା। ସମସ୍ତ ପ୍ରତିଯୋଗୀ ଦୌଡ଼ିବା ପାଇଁ ପ୍ରସ୍ତୁତ ଥିଲେ। ପ୍ରତିଯୋଗିତା ଷ୍ଟାର୍ଟ ହେଲା। ସେହି ପିଲାଟି ଜିତିବା ପାଇଁ ନିଜର ସମସ୍ତ ସାମର୍ଥ୍ୟ ଲଗାଇଦେଲା ଆଉ ପ୍ରତିଯୋଗିତାର ଅନ୍ତରେ ସେ ଚାହୁଁଥିବା ଜିତ୍କୁ ହାସଲ କଲା। ସେଠାରେ ଉପସ୍ଥିତ ଥିବା ଭିଡ଼ ସେହି ପିଲାକୁ ଉତ୍ସାହିତ କରିବା ପାଇଁ ତା ପାଇଁ ତାଳି ମାରିଲେ। ସେହି ପିଲା ନିଜକୁ ନେଇ ବହୁତ ଗର୍ବ ଅନୁଭବ କଲା। ସେ ନିଜ ପ୍ରତିଯୋଗିତା ସାରି ନିଜ ପୁରସ୍କାର ଗ୍ରହଣ କରିବାକୁ ଯେତେବେଳେ ଷ୍ଟେଜ୍ ଉପରକୁ ଯାଉଥିଲା, ତାକୁ ସେହି ଦର୍ଶକମାନଙ୍କ ଭିଡ଼ ମଧ୍ୟରୁ କେହି ଡାକିବାର ଶୁଣାଗଲା। ଆଉ ସେ ଡାକରା ଥିଲା ଜଣେ ଛୋଟା ପିଲାର। ସେହି ଛୋଟା ପିଲାଟି ତା ପାଖକୁ ଆସି ତାକୁ ଉତ୍ସାହିତ କରି କହିଲା, "ଭାଇ, ତୁମେ ବହୁତ ଭଲ ଦୌଡ଼ୁଛ। ମୁଁ ଏହା ଆଗରୁ ଏତେ ଫୁର୍ତ୍ତିର ସହିତ ଦୌଡ଼ିବାର କାହାକୁ ଦେଖିନାହିଁ। ଭାଇ, ମୁଁ ବି ଭବିଷ୍ୟତରେ ଜଣେ ଦୌଡ଼ାଳି ହେବା ପାଇଁ ଚାହୁଁଥିଲି, କିନ୍ତୁ ଗୋଟିଏ ଦୁର୍ଘଟଣାରେ ମୋର ଗୋଡ଼ ଚାଲିଗଲା ଆଉ ମୋର ଦୌଡ଼ିବାର ସ୍ୱପ୍ନ ସ୍ୱପ୍ନରେ ହିଁ ରହିଗଲା। ଭାଇ, କ'ଣ ତୁମେ ମୋ ସହିତ ଗୋଟିଏ ପ୍ରତିଯୋଗିତା କରିବ? ତୁମ ସହିତ ଥରେ ଦୌଡ଼ିଲେ ମୋ ଆଶା ପୂରଣ ହୋଇଯିବ।" ସେଇ ଛୋଟା ପିଲାର କଥା ଶୁଣି ସେ ଆଶ୍ଚର୍ଯ୍ୟ ହୋଇ କହିଲା, "ତୁମେ କିପରି ଦୌଡ଼ିପାରିବ? ତୁମର ତ..." ସେଇ ଛୋଟ ପିଲା କହିଲା, "ହଁ, ମୁଁ ଜାଣିଛି ମୋର ଗୋଟିଏ ଗୋଡ଼ ନାହିଁ, କିନ୍ତୁ ମୋ ଜୀବନର ଆଶାକୁ ମୁଁ ପୂରଣ କରିବାକୁ ଚାହୁଁଛି।" ତେବେ ସେ ତା ଆଶା ପୂରଣ କରିବା ପାଇଁ ଦୌଡ଼ିବା ପାଇଁ ରାଜି ହୋଇଗଲା। ପୁଣି ଏକ ପ୍ରତିଯୋଗିତା ପାଇଁ ବ୍ୟବସ୍ଥା କରାଗଲା। ପ୍ରତିଯୋଗିତା ଆରମ୍ଭ ହେଲା ଆଉ ସେହି ପିଲାଟି ପୁଣି ଜିତିଗଲା। ଆଉ ଏହା ସ୍ୱାଭାବିକ ଥିଲା ମଧ୍ୟ। କିନ୍ତୁ ଆଶ୍ଚର୍ଯ୍ୟ କଥା ଏହା ଯେ ଏବେ ସେହି ପିଲା ପାଇଁ ଦର୍ଶକମାନଙ୍କ ମଧ୍ୟରୁ କେହି ବି ତାଳି ମାରିଲେ ନାହିଁ। ତାର ତ ଜିତିବା ଅଭ୍ୟାସ ଥିଲା ଆଉ ଜିତ୍ ତାର ଗର୍ବ, କିନ୍ତୁ ଏବେ ସେ ବହୁତ ଆଶ୍ଚର୍ଯ୍ୟ ଥିଲା। ସେ କିଛି ବି ଜାଣିପାରୁନଥିଲା। ତେବେ ତାକୁ ଆଶ୍ଚର୍ଯ୍ୟ ହେଉଥିବାର ଦେଖି ସେହି ଦର୍ଶକମାନଙ୍କ ମଧ୍ୟରୁ ଜଣେ ବୃଦ୍ଧ ପଚାରିଲେ, "ଆରେ ବାପା, କ'ଣ ହେଲା? ତୁ ତ ଜିତିଗଲୁ, ତ ତୁ ଏବେ ଚିନ୍ତିତ କ'ଣ ପାଇଁ?" ସେ ଏହି ପ୍ରଶ୍ନର ଉତ୍ତର ଦେଲା ଯେ, "ହଁ, ମୁଁ ତ ଜିତିଲି, କିନ୍ତୁ ପ୍ରଥମ ଥର ଯେତେବେଳେ ଜିତିଲି ମୋ ପାଇଁ ଏତେ ତାଳି ବାଜୁଥିଲା, କିନ୍ତୁ ଏବେ ଜିତିଲି ଯେ ମୋ ପାଇଁ ଜଣେ ବି ତାଳି ମାରିଲେ ନାହିଁ।" ଏହା ଶୁଣି ସେ ବୃଦ୍ଧ ବ୍ୟକ୍ତି ଜଣକ ଉତ୍ତର ଦେଲେ, "ହଉ, ଏହାର ଉତ୍ତର ତୁ ଆପେ ଆପେ ପାଇଯିବୁ, କିନ୍ତୁ ତୁ ଏହା ଆଗରୁ ସେଇ ଛୋଟା ପିଲା ସହିତ ଆଉ ଏକ ପ୍ରତିଯୋଗିତାରେ ଭାଗ ନେ। କିନ୍ତୁ ଏଥର ତୋତେ ସେଇ ଛୋଟା ପିଲାକୁ ସାଥିରେ ନେଇ ସେଇ ପ୍ରତିଯୋଗିତା ସାରିବାକୁ ହେବ।" ତେବେ ସେଇ ପିଲାଟି ବିନା କୌଣସି ପ୍ରଶ୍ନରେ ସେଇ ବୃଦ୍ଧ ବ୍ୟକ୍ତିଙ୍କ କଥାକୁ ଗ୍ରହଣ କରିନେଲେ। ଆଉ ଏକ ପ୍ରତିଯୋଗିତାର ଆୟୋଜନ କରାଗଲା। ପ୍ରତିଯୋଗିତା ଆରମ୍ଭ ହେଲା, କିନ୍ତୁ ଏଥର ସେଇ ପିଲାଟି ସେଇ ଛୋଟା ପିଲାର କାନ୍ଧରେ କାନ୍ଧ ମିଶାଇ ଆରାମରେ ଦୌଡ଼ିବାକୁ ଲାଗିଲା ଆଉ ଉଭୟ ଏକା ସହିତ ସେଇ ପ୍ରତିଯୋଗିତାକୁ ସମାପ୍ତ କଲେ। ଏଥର ମଧ୍ୟ ସେଇ ପିଲାଟି ପୁଣି ଆଶ୍ଚର୍ଯ୍ୟ ହୋଇଗଲା, କାରଣ ସେଇ ପୁରା ପଡ଼ିଆ ତାଳି ମାଡ଼ରେ ଗୁଞ୍ଜୁଥିଲା। ଏଥର ତାଳି ମାଡ଼ ସେଇ ପ୍ରଥମ ପ୍ରତିଯୋଗିତା ଠାରୁ ମଧ୍ୟ ଅଧିକ ଥିଲା। ଏହାପରେ ସେଇ ବୃଦ୍ଧ ବ୍ୟକ୍ତି ଜଣକ ସେଇ ପିଲା ପାଖକୁ ଆସି ପଚାରିଲେ, "ଏବେ ଫରକ ବୁଝିପାରିଲୁ ତ? ସବୁବେଳେ ଜିତ୍ ଆମକୁ ଜିତାଇ ନଥାଏ। କେବେ କେବେ ଆମକୁ କିଛି ଜିତିବା ପାଇଁ ହେଲେ ଆମକୁ କିଛି ହାରିବାକୁ ମଧ୍ୟ ପଡ଼ିଥାଏ। ଆଉ ସବୁବେଳେ ଜିତ୍ ଆମକୁ ଖୁସି ଦେଇନଥାଏ, କେବେ କେବେ ଆମକୁ ହାର ମଧ୍ୟ ଅନେକ ଖୁସି ଆଣି ଦେଇଥାଏ।" ସେଦିନ ସେଇ ପିଲା ବୁଝିପାରିଲା, ଅସଲରେ ସେ ଯେଉଁ ଜିତ୍ ପଛରେ ଦୌଡ଼ୁଥିଲା, ସେ ଜିତ୍ ପଛରେ ନୁହେଁ, ବରଂ ଖୁସି ପଛରେ ଦୌଡ଼ୁଥିଲା। ଆଉ ଖୁସି ତ କେଉଁଠାରୁ ମିଳିପାରିବ? ହାର ଜିତ୍ କିଛି ମାଇନେ ରଖେ ନାହିଁ। ଅସଲରେ ମାଇନେ ରଖିଥାଏ ତ ଆପଣଙ୍କ ପ୍ରତିଯୋଗିତା ଏବଂ ପ୍ରତିଯୋଗୀ। ଯଦି କୌଣସି କାରଣରୁ କିମ୍ବା ନିଜ ଲୋକଙ୍କ ପାଇଁ ଆପଣ ଜାଣିଶୁଣି ହାରି ମଧ୍ୟ ଯାଉଛନ୍ତି, ତାହାର ମଧ୍ୟ ମହତ୍ତ୍ୱ ରହିଥାଏ। ଜରୁରୀ ଏହା ନୁହେଁ କି ଆପଣ ପ୍ରତିଟି ପ୍ରତିଯୋଗିତା ଜିତୁଛନ୍ତି, ଜରୁରୀ ଏହା ଅଟେ ଯେ ଆପଣ ପ୍ରତିଟି ପ୍ରତିଯୋଗିତାକୁ କିପରି ପାର କରୁଛନ୍ତି। ଯଦି ଆପଣ ଜାଣିଶୁଣି କେଉଁଠାରେ ହାରି ଯାଉଛନ୍ତି, ତେବେ ମଧ୍ୟ ଆପଣଙ୍କ ଜିତ୍ ହୋଇଥାଏ, କାରଣ ଆପଣଙ୍କ ଲକ୍ଷ୍ୟ ନିଜେ ଜିତିବାର ନଥିଲା, ବରଂ ଅନ୍ୟକୁ ଜିତାଇବାର ଥିଲା, ଆଉ ଯେଉଁଥିରେ ଆପଣ ସଫଳ ହୋଇଯାଇଛନ୍ତି। ନିଜେ ଜିତିବା ଖୁସି ତ କିଛି ଦିନ ପରେ ମନରୁ ଲିଭିଯିବ, କିନ୍ତୁ ଅନ୍ୟକୁ ଜିତାଇବାର ଖୁସି ସବୁବେଳେ ଆପଣଙ୍କ ମନରେ ରହିଥିବ। ଆଉ ନିଜକୁ ଏତେ ପ୍ରାଉଡ଼ ଫିଲ୍ କରିବେ ଯେ ତା ସାମ୍ନାରେ ଆପଣଙ୍କ ଜିତ୍ କିଛି ବି ନୁହେଁ। କାରଣ ହାର ଜିତ୍ ତ ବାସ୍ ଏକ ଖେଳ, ଏହା ପଛରେ ଅସଲ ଉଦ୍ଦେଶ୍ୟ ତ ହେଉଛି ଖୁସି। ତେବେ ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ ଏବଂ ସେୟାର କରିଦିଅନ୍ତୁ ଆଉ ଭିଡ଼ିଓ ସମସ୍ତଙ୍କ ପହଞ୍ଚିବା ଆମର ପ୍ରଚେଷ୍ଟାରେ ସାମିଲ ହୁଅନ୍ତୁ। ଆପଣ ଆମ ସହିତ ଫେସବୁକ୍ ଏବଂ ଇନଷ୍ଟାଗ୍ରାମରେ ଯୋଗାଯୋଗ କରିପାରିବେ, ଯାହାର ଲିଙ୍କ୍ ତଳେ ଡିସ୍କ୍ରିପ୍ସନ୍ରେ ଦିଆଯାଇଛି।
ତେବେ ପୁଣି ଦେଖାହେବ ଆଉ ଏକ ନୂଆ ଭିଡ଼ିଓରେ। ତେବେ ଯିବା ପୂର୍ବରୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେଇ ଯାଆନ୍ତୁ। ଧନ୍ୟବାଦ।